ଜେଲ୍ ପରିସରରେ ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ନେଇ ହଇଚଇ। ପତ୍ନୀଙ୍କ ସାଂଘାତିକ ଅଭିଯୋଗ, ପ୍ରି ପ୍ଲାନ୍ଡ ମର୍ଡର। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଗୁରୁତର ଅବହେଳା ମାନିଲେ ଜେଲ୍ ଡିଆଇଜି। ଗୋବିନ୍ଦ ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପିର ପ୍ରଶ୍ନ, ମାରିଦେଲେ ନା ମରିବାକୁ ବାଧ୍ୟ କଲେ? ହେଉ ସିବିଆଇ ତଦନ୍ତ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା କଂଗ୍ରେସ। ତେଣେ ବହୁ ହାଇପ୍ରୋଫାଇଲ ମାମଲାରେ ବାରମ୍ବାର ଆକସ୍ମିକ ମୃତ୍ୟୁକୁ ନେଇ ପ୍ରଶ୍ନ। ନୟାଗଡ଼ର ନାବାଳକ ଅମୃତ ଅପହରଣ ମାମଲାରେ କୁରାଳ ଗାଁର 3 ଗିରଫ। ଗାଡ଼ି ଲୋନ୍ ଶୁଝିବାକୁ ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ ପାଇଁ ପ୍ଲାନ୍ ଥିବା ପୋଲିସର ଖୁଲାସା। ସବୁ ଅଭିଯୁକ୍ତଙ୍କୁ ଧରି ହେଲା ସିନ୍ ରିକ୍ରିଏସନ। କୂଅରୁ ମିଳିଲା ବ୍ୟାଗ୍। 15 ଦିନ କାଳ ଇଡି ମାଗି ମାଗି ଥେୟା। ହେଲେ ଅର୍ଚ୍ଚନା ନାଗର ରିମାଣ୍ଡ ସରିବା ପରେ ଯାଇ ଆସିଲା ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ପୋଲିସକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ଦେଇଥିବା ରିପୋର୍ଟରେ ଅଛି କି ତଥ୍ୟ, ତାକୁ ନେଇ ବଢୁଛି ସସ୍ପେନ୍ସ। ଭିଜିଲାନ୍ସ ପଞ୍ଝାରେ ଇଡକଲ ଡିଏମ୍। ଅଫିସ ଓ ଘର ସମେତ 7 ସ୍ଥାନରେ ରେଡ୍। ଭୁବନେଶ୍ୱର, ଯାଜପୁର ଓ ନୟାଗଡ଼ରେ ଅଛି 13ଟି ପ୍ଲଟ୍ ସହ 2ଟି କୋଠା। 4ଟି ଆକାଉଣ୍ଟରେ ଡିପୋଜିଟ୍ ହୋଇଛି 4 କୋଟି 10 ଲକ୍ଷରୁ ଅଧିକ ଟଙ୍କା। ହକି ବିଶ୍ୱକପ୍ ଆଳରେ ବ୍ରାଣ୍ଡ ନବୀନର ପ୍ରମୋସନ ଫନ୍ଦି। ବିରୋଧୀଙ୍କ ଆକ୍ଷେପ, ନବୀନଙ୍କ ଭାବମୂର୍ତ୍ତିରେ ଚମକ ଆଣି ରାଜନୈତିକ ଫାଇଦା ଉଠାଇବାକୁ ମେଗା ଇଭେଣ୍ଟ ପଛରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ତେଣେ ଭାରତ ମ୍ୟାଚ୍ର ଟିକେଟ୍ ନ ପାଇ ଆଜି ବି କ୍ଷୁବ୍ଧ ଫ୍ୟାନ୍। ଏବଂ ପରିବା ଚାଷୀଙ୍କୁ ଦାଉ ସାଧୁଛି ଅଭାବୀ ବିକ୍ରି। କୋବି ହେଉ କି ଟମାଟୋ, ଶୀତଦିନିଆ ପନିପରିବାକୁ ଶାଗ ମାଛ ଦରରେ ମାଗୁଛନ୍ତି ବେପାରୀ। ବରଗଡ଼ରେ ନିଜ ଫସଲକୁ ଟ୍ରାକ୍ଟର ଚଢ଼ାଇ ନଷ୍ଟ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଚାଷୀ ହତାଶାର ଚିତ୍ର।